କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସରେ ଦେଖାଦେଇଛି କନ୍ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଭିତିରିଆ ସମ୍ପର୍କ ନେଇ ଚିଠି ଦେବା ପରେ ଏହାକୁ ଦଳ ଗୁରୁତର ସହ ନେଇଛି। ସଗରିଆଙ୍କ ଏହି ମନ୍ତବ୍ୟର ତଦନ୍ତ ପାଇଁ ଶୃଙ୍ଖଳା କମିଟି ଏକ 5 ଜଣିଆ ଟିମ୍ ଗଠନ କରିଛି। ଅଭିଯୋଗ ଅସତ୍ୟ ହେଲେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଡୁଆରେ କୃଷ୍ଣଚନ୍ଦ୍ର ସଗରିଆ, ମହଙ୍ଗା ପଡିପାରେ ଦଳ ବିରୋଧୀ ମନ୍ତବ୍ୟ। ଶୃଙ୍ଖଳା ଭଙ୍ଗ ନେଇ ହେବ ତଦନ୍ତ। ଗଠନ ହେଲା 5 ଜଣିଆ ଟିମ୍। ନରସିଂହ ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ନେଇ ଚିଠି ଦେଇଥିଲେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଏନେଇ ଚିଠି ଦେବା ପରେ ଦଳରେ ଆରମ୍ଭ ହୋଇଥିଲା କନ୍ଦଳ। ତେବେ ଏପରି ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି କଂଗ୍ରେସର ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଘଟଣାର ତଦନ୍ତ ପାଇଁ ଏକ 5 ଜଣିଆ କମିଟି ଗଠନ କରିଛି ଦଳ। କମିଟିରେ ଅନନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ ଓ ସୁମିତ୍ରା ଜେନା ଥିବା ପିସିସି ସଭାପତି ସୂଚନା ଦେଇଛନ୍ତି।
ଅନନ୍ତ ବାବୁ ଅଛନ୍ତି, ଆଉ ଚିରଞ୍ଜୀବ ବାବୁ ଅଛନ୍ତି, ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି। ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍, ତେଣୁ ସିଏ ଯାହା କହିଥିବେ, ଯେଉଁ ନିଷ୍ପତ୍ତି ସେ ନେବେ, ସେ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ତେବେ ସେ ଯାହା ବି ମନ୍ତବ୍ୟ ଦେଇଛନ୍ତି ତାହା ସତ୍ୟ ବୋଲି ପୁଣି ଥରେ ଦୋହରାଇଛନ୍ତି କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ। ବିରୋଧୀ ଦଳ ନେତା ତାଙ୍କ ବିରୋଧରେ ଭୁଲ ଟିପ୍ପଣୀ ଦେଇ ତାଙ୍କୁ ବ୍ୟଥିତ କରିଛନ୍ତି। ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ ଇସ୍ତଫା ଦେଇଥିଲେ। କୌଣସି ନେତାଙ୍କ ପ୍ରରୋଚନାରେ ସେ ଏପରି ପଦକ୍ଷେପ ନେଇନଥିବା ପୁଣି ଦୋହରାଇଛନ୍ତି। ସେ ଚିଠିରେ ଯାହା ଉଲ୍ଲେଖ କରିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ବୋଲି କହିଛନ୍ତି ସଗରିଆ।
ଇସ୍ତଫା ଦେଲି। ଇସ୍ତଫା ଦେଲା ବେଳକୁ ମୁଁ ଅତି ପ୍ରାଞ୍ଜଳ ଭାବରେ କହିଥିଲି ଗଣମାଧ୍ୟମ ଆଗରେ, ସମସ୍ତଙ୍କ ଆଗରେ ଯେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, କୁନ୍ଦୁଲି ପୀଡ଼ିତା ଶେଷରେ ଆତ୍ମହତ୍ୟା କଲେ, ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେଉଛି। ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଗତ 15 ତାରିଖ ଦିନ କଂଗ୍ରେସ ଭବନରେ ଏକ ବୈଠକ ହେଇଥିଲା, ଯେଉଁଥିରେ ମୋର ଇସ୍ତଫା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସେଠି ଜଣେ ବରିଷ୍ଠ ନେତା, ଲିଡର ଅପୋଜିସନ୍ ମାନନୀୟ ନରସିଂହ ମିଶ୍ର ମୋର ଇସ୍ତଫାକୁ ସହଜରେ ଗ୍ରହଣ କରୁନଥିଲେ ଏବଂ କହିଥିଲେ ଇଏ କିଛି ବରିଷ୍ଠ ନେତାମାନଙ୍କ ପ୍ରରୋଚନାରେ କୃଷ୍ଣ ସଗରିଆ ଇସ୍ତଫା ଦେଇଛନ୍ତି ବିଧାୟକ ପଦରେ।
ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ସେତେ ବଢ଼ିବାରେ ଲାଗିଛି। ତେବେ କୃଷ୍ଣଙ୍କ ବିରୋଧରେ ଶୃଙ୍ଖଳା କମିଟି ଏବେ କି ପଦକ୍ଷେପ ନେଉଛି ତାପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.